କେସିଙ୍ଗା ଅଞ୍ଚଳରେ ପାଣି ପମ୍ପ ଚୋରି ରାକେଟକୁ ପୋଲିସ ଠାବ କରି ଚାରି ଜଣଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ଲୁଟେରା ଚାରି ଜଣ ହେଲେ ବୋରିଂପଦରର ନେପାଳ ବଞ୍ଚୋର, କ୍ଷୀରସିନ୍ଧୁ ମାଝୀ, ଶେଖର ବଞ୍ଚୋର ଓ କମେଶ୍ୱର ବଞ୍ଚୋର। ଏମାନେ ବିଭିନ୍ନ କୂପ, ଗଭୀର ବୋରୱେଲରୁ ପମ୍ପ ଓ କେବୁଲ ଚୋରି କରି ନେଉଥିଲେ। ଏମାନେ ବହୁ ଦିନରୁ ଚୋରି କରୁଥିଲେ ବି ପୋଲିସ ଏମାନଙ୍କ ଟେର୍ ପାଉନଥିଲା। କୌଣସି ସୂତ୍ରରୁ ସୂଚନା ପାଇ ପୋଲିସ ଏମାନଙ୍କୁ ଠାବ କରି ଗିରଫ କରିଛି। ତେବେ ଏମାନଙ୍କଠାରୁ ସାତଟି ଚୋରି ପମ୍ପ, କେବୁଲ ସହ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି ପୋଲିସ। ଇଏ ହେଉଛି କେସିଙ୍ଗା ପୋଲିସର ଏକ ବଡ଼ ସଫଳତା, ଯାହା ସୂଚନା ମିଳିଛି। ଅନେକ ଦିନ ଧରି ଏମାନେ ବିଭିନ୍ନ ସ୍ଥାନରେ ଚୋରି ଉଦ୍ୟମ କରୁଥିଲେ ଆଉ ନିହାତି ଭାବରେ ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ଥିଲା। ଆଉ ନିହାତି ଏହି ଚ୍ୟାଲେଞ୍ଜକୁ ପୋଲିସ ମଧ୍ୟ ସାମ୍ନା କରିଛି। ଆଉ ନିହାତି ଏହି ଚୋରି ର୍ୟାକେଟର ପର୍ଦ୍ଦାଫାଶ କରିଛି କେସିଙ୍ଗା ପୋଲିସ। ପାଣିପମ୍ପ ଚୋରି ର୍ୟାକେଟକୁ ପୋଲିସ ଠାବ କରି ଚାରି ଜଣଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ଲୁଟେରା ଚାରି ଜଣ ହେଲେ ବୋରିଂପଦରର ନେପାଳ ବଞ୍ଚୋର, କ୍ଷୀରସିନ୍ଧୁ ମାଝୀ, ଶେଖର ବଞ୍ଚୋର, କମେଶ୍ୱର ବଞ୍ଚୋର। ଏମାନେ କୂପ, ଗଭୀର ବୋରୱେଲରୁ ପମ୍ପ ଓ କେବୁଲ ଚୋରି କରି ନେଉଥିଲେ। ତେବେ ପୋଲିସ ଅନେକ ଦିନ ଧରି ଏମାନଙ୍କ ଟେର୍ ପାଉନଥିଲା, କିନ୍ତୁ ବର୍ତ୍ତମାନ ଏମାନଙ୍କୁ ପୋଲିସ ଗିରଫ କରିବାରେ ସକ୍ଷମ ହୋଇଛି।